ନଗର କଂଗ୍ରେସ ତରଫରୁ 56 ନମ୍ବର ୱାର୍ଡ ସଭାପତି ସାଗର ବେଉରା ଏବଂ 58 ନମ୍ବର ୱାର୍ଡ ସଭାପତି ଶରତ କୁମାର ଜେନାଙ୍କ ଉଭୟ ମିଳିତ ନେତୃତ୍ୱରେ ଉଭୟ ୱାର୍ଡରେ କଂଗ୍ରେସର ଘରେ ଘରେ କଂଗ୍ରେସ ଘରେ ଘରେ ହାତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ କଟକ ନଗର କଂଗ୍ରେସ ସଭାପତି ସୁରେଶ ଚନ୍ଦ୍ର ମହାପାତ୍ର ସମ୍ମାନୀୟ ଅତିଥି ଏବଂ ଅନୁସୂଚିତ ଜାତି ସେଲ୍ର ଅଧ୍ୟକ୍ଷ ବାଙ୍କନିଧି ବେହେରା, 58 ନମ୍ବର ୱାର୍ଡର କର୍ପୋରେଟର ଜନାର୍ଦ୍ଦନ ପରିଡ଼ା, ପ୍ରଦେଶ କଂଗ୍ରେସ କମିଟିର ପୂର୍ବତନ ସମ୍ପାଦକ ଅନିଲ ବେଉରା, 9 ନମ୍ବର ବ୍ଲକ ସଭାପତି ବିପିନ ପଶାୟତ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ କଂଗ୍ରେସ ଦଳର ନୀତି ଆଦର୍ଶ ସମ୍ପର୍କରେ କହିବା ସହିତ ପ୍ରତି ପରିବାରକୁ କଂଗ୍ରେସ ସହିତ ଯୋଡ଼ିବାକୁ ପରାମର୍ଶ ଦେଇଥିଲେ। ଏହି ପଦଯାତ୍ରା ପରିକ୍ରମା ସମୟରେ ବିଭିନ୍ନ ଗ୍ରାମ୍ୟ କମିଟି, ପୂଜା କମିଟି, ବିଭିନ୍ନ ସାମାଜିକ ଅନୁଷ୍ଠାନ ଓ ସାଧାରଣ ଲୋକମାନେ କଂଗ୍ରେସ ନେତୃମଣ୍ଡଳୀକୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ନଗର କଂଗ୍ରେସର ମୁଖ୍ୟ ମୁଖପାତ୍ର ମାନସ ପରିଡ଼ା, ନଗର କଂଗ୍ରେସ ସମ୍ପାଦକ ମନୋଜ ଜତି, ସନ୍ତୋଷ ନାୟକ, ଲିଟନ ବେହେରା, ତୁଷାର ମହାପାତ୍ର, ମହମ୍ମଦ ସିଦକ, ବିଜନ ରାଉତରାୟ, ଚତୁର୍ଭୁଜ ମହାପାତ୍ର, ପୀତବାସ ମହାପାତ୍ର, ମାନିନୀ ରାଉତ, ରୁକ୍ମଣୀ ନାୟକ, ପିଣ୍ଟୁ ପରିଜା, ରାଜେଶ ସ୍ୱାଇଁ, ପଦ୍ମାବତୀ ପ୍ରିୟଦର୍ଶିନୀ, ନଗର କଂଗ୍ରେସ ସମ୍ପାଦକ ଜୟନାରାୟଣ ତ୍ରିପାଠୀ ଯୋଗ ଦେଇଥିଲେ।
ସୁରେଶ ମହାପାତ୍ର, ସଭାପତି, କଟକ ନଗର କଂଗ୍ରେସ କମିଟି।
ଭାଇ, ଆଜିର ପଦଯାତ୍ରାର ଉଦ୍ଦେଶ୍ୟ?
ଉଦ୍ଦେଶ୍ୟ ହେଉଛି ବିଜେଡ଼ି ବିଜେପି ସରକାର ଯେପରି ଭାବରେ ଦୁର୍ନୀତି ଭ୍ରଷ୍ଟାଚାରରେ ବୁଡ଼ି ରହିଛନ୍ତି ଏବଂ ଲୋକଙ୍କୁ ଦେଇଥିବା ପ୍ରତିଶ୍ରୁତି ଆଜି 5 ବର୍ଷ ପୂରିବାକୁ ବସିଲାଣି, ବର୍ତ୍ତମାନ ସୁଦ୍ଧା କୌଣସି ପ୍ରତିଶ୍ରୁତି ସେମାନେ ପୂରଣ କରିନାହାନ୍ତି। ଚାଷୀ କୁହନ୍ତୁ, ଶ୍ରମିକ କୁହନ୍ତୁ, ଯୁବକ କୁହନ୍ତୁ, ମହିଳା କୁହନ୍ତୁ, ଆଜି ସମସ୍ତେ ଯେପରି ଭାବରେ ବେରୋଜଗାର, ବେକାର ବଢ଼ି ବଢ଼ି ଚାଲିଛି, ଦରଦାମ ବୃଦ୍ଧି ଚାଲିଛି, ଇଲେକ୍ଟ୍ରିର ଯେପରି ଭାବରେ ବାଟମାରଣା ଚାଲିଛି, ଏ ସମସ୍ତ ବିଷୟକୁ ନେଇକି ଆଜି କଂଗ୍ରେସ 15 ତାରିଖରୁ ଆରମ୍ଭ କରିଛି ଘର ଘର କି କଂଗ୍ରେସ ଘର ଘର କି ହାତ। ଏ କାର୍ଯ୍ୟକ୍ରମ ଆଜି ଆମର 58 ଏବଂ 56 ନମ୍ବର ୱାର୍ଡ଼ରେ ଅନୁଷ୍ଠିତ ହେଉଛି। ଘର ଘର କି କଂଗ୍ରେସ ଘର ଘର କି ହାତ, ପ୍ରତି ଘରେ ଏ ସରକାରର ବିଫଳତା ଆମେ ପହଞ୍ଚାଇବୁ ଏବଂ ବିଜେଡ଼ି ବିଜେପି ସରକାର ଯେପର୍ଯ୍ୟନ୍ତ ସରକାର ନ ଯାଇଛନ୍ତି, କଂଗ୍ରେସ ତାର ଏ କାର୍ଯ୍ୟକ୍ରମ ଚାଲୁ ରଖିବ। ରାଜରାସ୍ତାରେ ଲଢ଼େଇ ହେବ ବିଜେଡ଼ି ବିଜେପି ସରକାରର ପତନ ପର୍ଯ୍ୟନ୍ତ।
ଆଚ୍ଛା, ବର୍ତ୍ତମାନ ବିଜେପି ବିଜେଡ଼ି ବର୍ତ୍ତମାନ ଆମେ ଦେଖୁଛେ ଭାଇ ଭାଇ ଭଳିଆ ଚାଲିଛନ୍ତି, ଆପଣ ସେଇ ଉଦ୍ଦେଶ୍ୟରେ କ'ଣ କହିବେ?
ସେଇ ଉଦ୍ଦେଶ୍ୟରେ ତ ଆମେ କହୁଛୁ, ସେମାନେ ହେଉଛନ୍ତି ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ, ଭାଇ ଭାଇ ଭାବରେ ଚାଲିଛନ୍ତି ଏବଂ କହି ଲୋକଙ୍କୁ ଭୁଆଁ ବୁଲାଉଛନ୍ତି। ଲୋକ ବର୍ତ୍ତମାନ ବୁଝି ସାରିଲେଣି। ଆଗାମୀ 2025-24 ଯେଉଁ ନିର୍ବାଚନ ହେବ, ସେମାନେ ଉଚିତ ଶିକ୍ଷା ଲୋକଙ୍କ ଠାରୁ ପାଇବେ।
ଆଚ୍ଛା, ବର୍ତ୍ତମାନ ବ୍ୟୁରୋକ୍ରାଟ୍ସର ରାଜନୀତି ଚାଲିଛି, ତା ଉପରେ କ'ଣ?
ନିଶ୍ଚିନ୍ତ ଭାବରେ ବ୍ୟୁରୋକ୍ରାଟ ବର୍ତ୍ତମାନ ପିଅନ ଠାରୁ ଆରମ୍ଭ କରି ଆଇଏଏସ୍ ଅଫିସର ପର୍ଯ୍ୟନ୍ତ ସରକାରକୁ ଚଲାଉଛନ୍ତି। ବିଜେଡ଼ି ଦଳ ବର୍ତ୍ତମାନ ସରକାରରେ ପରିଣତ ହେଇଛି। ତେଣୁ ବର୍ତ୍ତମାନ ବ୍ୟୁରୋକ୍ରାଟ୍ସ ମାନେ ହେଉଛନ୍ତି ମାଲିକ। ମନ୍ତ୍ରୀ ଏମ୍ଏଲ୍ଏ ମାନଙ୍କର କୌଣସି ପ୍ରକାର ପ୍ରଭାବ ନାହିଁ। ମୁଖ୍ୟମନ୍ତ୍ରୀକି ଭେଟି ପାରୁନାହାନ୍ତି ଏମ୍ଏଲ୍ଏ ମନ୍ତ୍ରୀମାନେ। ବ୍ୟୁରୋକ୍ରାଟ୍ସ ମାନେ ଶାସନ କରୁଛନ୍ତି। ଦେଶ ତଣକୁ ତଳତଳାନ୍ତ ହେବ।
ସୁରେଶ ମହାପାତ୍ର ଜିନ୍ଦାବାଦ, ତାଙ୍କ ଭାଇ।
ମାହୋଲ ଥିଲାବେଳେ, ବିଜେଡ଼ିର ମାହୋଲ ଥିଲାବେଳେ ଆପଣ କଂଗ୍ରେସ ଦଳରୁ ଜିତିଥିଲେ। ଆପଣ ଆଜି ପଦଯାତ୍ରା କରୁଛନ୍ତି, ତାର ଉଦ୍ଦେଶ୍ୟ?
ଜିତିବାର ଶ୍ରେୟଟା ହେଉଛି ମୋ ୱାର୍ଡ଼ବାସୀଙ୍କର ଏବଂ ଆଜି ପର୍ଯ୍ୟନ୍ତ ଯେତେ ଦୁଃଖ କଷ୍ଟ ଯାହା ବି ଆସୁ, ପଡ଼ିକି ରହିଥିବା ମୋର ସମସ୍ତ କଂଗ୍ରେସ ଗୁରୁଜନମାନଙ୍କୁ ମୁଁ ଧନ୍ୟବାଦ ଦେବି। ଆଜି ବି ସିଏ ଅନ୍ୟାୟ ବିରୁଦ୍ଧରେ ଲଢ଼େଇ ଜାରି ରଖିଛନ୍ତି ଏବଂ ରଖିବେ। ତାଙ୍କର ଏଇ ଆଶୀର୍ବାଦରୁ ଆଜି ଏଠିକି ଆପଣ ଏ ସେବକକୁ ପାଇଛନ୍ତି 58 ନମ୍ବର ୱାର୍ଡ଼ରୁ। ଏବଂ ଆପଣଙ୍କର ଅନ୍ୟତ୍ର ଯେଉଁ କୋଶ୍ଚିନ୍ଟି ରହିଛି, ସେଇଟା ସମସ୍ତେ ଆଜ୍ଞା ଜାଣିଛନ୍ତି। ଆଜିକାଲି ଏଇ ଯେଉଁ ଅନ୍ଧ ସରକାର ବିଜେଡ଼ି ଆଉ ବିଜେପି, ଇଏ କ'ଣ କରୁଛନ୍ତି ଆଜ୍ଞା ସମସ୍ତଙ୍କୁ ଜଣା। କଟକ ଟାଉନ୍ ଭିତରେ ଆଜ୍ଞା ଏବେ ଗୋଟେ ବସ୍ ଟର୍ମିନାଲ, ଆମର କେତେ ଲୋକ ରହିଛନ୍ତି ଆଜ୍ଞା? କଟକର ଗୋଟେ ଲୋକ ନାହାନ୍ତି ଆଜ୍ଞା, ସବୁ ବାହାର ଲୋକ ରହିଛନ୍ତି। ଏଇଥିରୁ ଆପଣ ଜାଣିପାରୁଥିବେ, ଭାଇ ବର୍ତ୍ତମାନ କହୁଥିଲେ ଗୋଟେ କଏନ୍ର ସେ ଦୁଇ ପାର୍ଶ୍ୱ ଆଜ୍ଞା, ଏଇଟା ଠିକ୍ କଥା। ଆଉ ଅଳ୍ପ ଦିନ ସମୟ ପାଖେଇ ଆସିଲାଣି, ସବୁ ଷ୍ଟେଟ୍ରେ କଂଗ୍ରେସ ଜିତି ଜିତି ଆସୁଛି। ଏବେ ବି ଆମର ସମ୍ମାନପଦ ବଡ଼ ଭାଇ ସୁରେଶ ଭାଇଙ୍କ ନେତୃତ୍ୱରେ ଯେଉଁ କାର୍ଯ୍ୟକ୍ରମ ହର ଘର କଂଗ୍ରେସ ହର ଘର ହାତ ଚାଲିଛି, ନିଶ୍ଚିନ୍ତ ରୂପରେ ଆମେ ପ୍ରତ୍ୟେକ ୱାର୍ଡ଼ରେ କର୍ପୋରେଟର ଆଣିବାକୁ ଚେଷ୍ଟା କରୁଛୁ। ଆମେ କର୍ପୋରେଟର ଆଣିଲେ ନିଶ୍ଚିନ୍ତ ଆମର ଏମ୍ଏଲ୍ଏ ବି ଆସିବ, ବିଧାୟକ ଆସିବେ, ଆମେ ନିଶ୍ଚିନ୍ତ ଆଗକୁ ଲୋକଙ୍କୁ ସହଯୋଗର ହାତ ବଢ଼ାଇ ପାରିବୁ।
ବିଜେଡ଼ିର ପଦଯାତ୍ରା ଚାଲିଛି, ଆପଣଙ୍କର ବି ପଦଯାତ୍ରା, ଆପଣ କେତେ ଟକ୍କର ଦେବେ ତାଙ୍କୁ? କଣ୍ଟେ ଟକ୍କର ଚାଲିଛି ବର୍ତ୍ତମାନ?
ଆଜ୍ଞା, ଆମର ହେଉଛି ଏଇ ଯେଉଁ ଜନସମ୍ପର୍କ ତାଙ୍କର ଚାଲିଛି ବିଜେଡ଼ିର, ଆମର ଯେଉଁ ହର ଘର, ଆମେ ଆଜ୍ଞା ଘରେ ଘରେ ଯାଉଛୁ, ଦୁଃଖୀରଙ୍କ ଦୁଃଖ ବୁଝୁଛୁ ଆଜ୍ଞା। ଆମେ ଏଇ ରାସ୍ତାଘାଟରେ ଯାଇକି ଜନସମ୍ପର୍କ କରୁନୁ ଆଜ୍ଞା। ଜନସମ୍ପର୍କ ଏବଂ ଆମର ଯେଉଁ ଅଭିନବ ପ୍ରୟାସ ଚାଲିଛି, ଘରେ ଘରେ ବୁଲୁଛୁ ଆଜ୍ଞା, ଆକାଶ ପାତାଳ ଫରକ। କଂଗ୍ରେସ ଗୋଟେ ପରିବାର ଆଜ୍ଞା। ଦେଶରେ କଂଗ୍ରେସ ଯାହା ଚିନ୍ତା କରିବ, ସେଇଟା ସମସ୍ତେ ଚିନ୍ତା କରିବେ। କଂଗ୍ରେସର ହୃଦୟଟି ଆଜ୍ଞା ପୁରା ସ୍ପଷ୍ଟବାଦୀ ଆମେ।
ଶରତ କୁମାର ଜେନା, ସଭାପତି, ୱାର୍ଡ଼ ନମ୍ବର 58।
ଆଚ୍ଛା, ଆପଣଙ୍କର ଆଜି ପଦଯାତ୍ରାର ଉଦ୍ଦେଶ୍ୟଟା କ'ଣ?
ଉଦ୍ଦେଶ୍ୟ ହେଉଛି AICCର ଯିଏ ମୁଖ୍ୟ ଆମର ପ୍ରିୟ ରାହୁଲ ଗାନ୍ଧୀ, ତାଙ୍କର ଯେଉଁ ଡାକରା ଥିଲା ଯେ ଆମେ କେମିତି ତୃଣମୂଳ ସ୍ତରରେ ଘର ଘର କଂଗ୍ରେସ ଘର ଘର ହାତ ଯେଉଁ ନାରା ଦିଆଯାଇଛି, ପ୍ରତି ଘରେ କେମିତି କଂଗ୍ରେସର ଜିନିଷ ପହଞ୍ଚେଇବୁ ଏବଂ କଂଗ୍ରେସର ଆଭିମୁଖ୍ୟ ଆମୂଳଚୂଳ ଲୋକଙ୍କୁ ବୁଝେଇବୁ, ସେଥିପାଇଁ ପ୍ରତି ଗଳିକନ୍ଦିରେ ଆମର ପଦଯାତ୍ରା କାର୍ଯ୍ୟକ୍ରମ ଚାଲିଛି। ଆଜି ଆମ ୱାର୍ଡ଼ରେ ବି ଚାଲିଛି। ସେଥିପାଇଁ ଆମର ନଗର କଂଗ୍ରେସର ସଭାପତି ସୁରେଶ ମହାପାତ୍ରଙ୍କ ନେତୃତ୍ୱରେ ଆମେ ଆଜି ଏହି କାର୍ଯ୍ୟକ୍ରମଟି ଜାରି ରଖିଛୁ।
ଆଚ୍ଛା, ବିଜେପି ବର୍ତ୍ତମାନ ତାର ପଦଯାତ୍ରା ଚାଲୁ ରଖିଥିଲା ବେଳେ ଆପଣ ତାକୁ କେମିତି କ'ଣ ଟକ୍କର ଦେବା ପାଇଁ ଚିନ୍ତା କରୁଛନ୍ତି?
ଆମେ ଆଜ୍ଞା ଶହେ ଶହେରେ ଟକ୍କର ଦେବୁ। ଯେଉଁ ପରିପ୍ରେକ୍ଷୀରେ ରାହୁଲ ଗାନ୍ଧୀ ଭାରତ ବର୍ଷରେ ଗୋଟେ ନିଆରା ରେକର୍ଡ଼ ସୃଷ୍ଟି କରିଛନ୍ତି ଦୀର୍ଘ ରାସ୍ତା ପଦଯାତ୍ରା କରିକି, ଏବଂ ତାଙ୍କରି ପଦକୁ ଅନୁସରଣ କରି ଆମେ ଆମର ୱାର୍ଡ଼ରେ ତୃଣମୂଳ ସ୍ତରରୁ ଏହି ପଦଯାତ୍ରା ଆମେ ଆରମ୍ଭ କରିଛୁ ଏବଂ ଯେଉଁ ଦୁର୍ନୀତି ସରକାର ବିଜେପି ସରକାର ଏବଂ ବିଜେଡ଼ି ସରକାରକୁ ଉଚିତ ଜବାବ ଦେବା ପାଇଁ ଆମେ ତୃଣମୂଳ ସ୍ତରରୁ ଏହି ପଦଯାତ୍ରା ଆରମ୍ଭ କରି ତାଙ୍କୁ ଶହେ ଶହେରେ ଆମେ ଟକ୍କର ଦେବୁ।
ଆଜି ଆପଣଙ୍କର ପଦଯାତ୍ରା କେଉଁଠୁ ଆରମ୍ଭ ହୋଇ
ଆମ ପଦଯାତ୍ରା ଆଜି ଆମର 56 ନମ୍ବର ୱାର୍ଡ଼ଟା ପ୍ରଥମେ ଆରମ୍ଭ ହେବ। ପାଇକସାହିରୁ ଆରମ୍ଭ କରି ଆମେ କାଜିପାଟଣା ଦେଇ ଏଣ୍ଟାୟାର ଗୋପାଳପୁରରେ ପହଞ୍ଚି ଏଣ୍ଟାୟାର 56 ନମ୍ବର ୱାର୍ଡ଼କୁ କଭର କରିବୁ। ତାପରେ 58 ନମ୍ବର ୱାର୍ଡ଼କୁ ଆମେ ଡାହାଳିଆବାଗ ଠାରୁ ଆରମ୍ଭ କରି ପାଇକ ମାନେ ଭାଣପୁର, ପ୍ରତାପନଗରୀ, ନୂଆଗଡ଼ ଦେଇ ପୀର ବଜାରରେ ଆମେ ଶେଷ କରିବୁ।
ଆଚ୍ଛା, ଆପଣ ଏ ପଦଯାତ୍ରା କେତେ ଦିନ ଚାଲିବ? ଆଜି
ଆଜ୍ଞା, AICC ନିର୍ଦ୍ଦେଶ, ଏହି ପଦଯାତ୍ରାର ଶେଷ ଦିବସ ହେଉଛି 15 ତାରିଖ। ଏଇ ମାସ 15 ତାରିଖ ଭିତରେ ଆମ ପଦଯାତ୍ରା ସରିବ।
ଆଚ୍ଛା, ଏ ସୋସାଇଟିକି ଆପଣ ପଦଯାତ୍ରା ମାଧ୍ୟମରେ କ'ଣ ବାର୍ତ୍ତା ଦେବେ ବୋଲି ଚିନ୍ତା କରୁଛନ୍ତି?
ଆମେ ସୋସାଇଟିକି ଏହି ପଦଯାତ୍ରା ମାଧ୍ୟମରେ ଆମେ ବାର୍ତ୍ତା ଦେବୁ, ଲୋକମାନେ ଆଗରୁ ଜାଣି ଯାଇଛନ୍ତି କଂଗ୍ରେସର ଯେଉଁ ସ୍ଥିର ସରକାର ଏବଂ କଂଗ୍ରେସ ଲୋକମାନଙ୍କୁ ବିଗତ ଦିନରେ ଯେଉଁଭଳି ଭାବରେ ସୁବିଧା ସୁଯୋଗ ଦେଇଛି। ଆଜି ଯେଉଁ 23 ବର୍ଷ ହେଲାଣି ବିଜେଡ଼ି ସରକାର ଓଡ଼ିଶାରେ ରାଜୁତି କରୁଛି, ଯାହାର 5ଟି ସଚିବମାନେ ନିଜକୁ ଜଣେ ଜଣେ ପ୍ରତିନିଧି ବା ଭାବି ସେମାନେ ନିଜର ଔକାତ ଭୁଲି ଯାଇ ନିଜକୁ ଜଣେ ଜନପ୍ରତିନିଧି ଭାବୁଛନ୍ତି, ନିଜର ଚେୟାରକୁ ସେ ଭୁଲିଗଲେଣି। ଏବଂ ଆମର ଯିଏ ମୁଖ୍ୟମନ୍ତ୍ରୀ ବୋଲାଉଛନ୍ତି, ସେ ଯେଉଁ ନବୀନ ପଟ୍ଟନାୟକ, ସେ ଆଜି ସର୍ବସ୍ୱ କ୍ଷମତା 5ଟିକୁ ଦେଇଛନ୍ତି, ଯାହାଫଳରେ କି ଆଜି ଏ ଯେଉଁ ଦୁର୍ନୀତିମୁକ୍ତ ସରକାର ହଜାର ହଜାର କୋଟି ଟଙ୍କାର ସମ୍ପତ୍ତି ଖାଇ ଧ୍ୱଂସ କରି ଓଡ଼ିଶାକୁ ପୁରା ବର୍ବାଦ କରିସାରିଲେଣି। ଏଇ ଜିନିଷ ଓଡ଼ିଶା ବାସୀ ସବୁ ଜାଣିଗଲେଣି ଏବଂ ଆଗାମୀ ଦିନରେ ଆଗାମୀ 24 ନିର୍ବାଚନରେ ଲୋକଙ୍କୁ ଉଚିତ ଜବାବ ଦେବା ପାଇଁ ଆମର କଂଗ୍ରେସ ସରକାର ଉଚିତ ଜବାବ ଦେବ। ଏଇଟା ଆମେ ଉଭୟ ଦଳକୁ ଶହେ ଶହେରେ ଟକ୍କର ଦେବୁ।